Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଯେଉଁ କଥାର ଡର ରହିଥିଲା, ସେଇ କଥା ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଚାଲି ଆସିଛି। ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପୂର୍ବରୁ ମାତିଲେଣି ଦଲାଲ। ତେବେ ଦଲାଲମାନେ ଅଲରେଡ଼ି ଆପଣଙ୍କର ମାତିବା ଆରମ୍ଭ କରିଦେଲେଣି। ଯେଉଁ ରହିଛି ଆପଣଙ୍କର ଏଇ ନ୍ୟୁଜ୍ଟି ପୁରୁଣା ନ୍ୟୁଜ୍ ନୁହେଁ, ଏଥରକାର ଏହି ନ୍ୟୁଜ୍ ଆପଣମାନେ ଦେଖିପାରୁଥିବେ। ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ନ ପାଉଣୁ ଆପଣଙ୍କର ଯେଉଁ ରହିଛି ଶିକ୍ଷକ ଯେଉଁ ନିଯୁକ୍ତି ପାଇଁ ଦଲାଲମାନେ ମାତିଗଲେଣି। ତେବେ କ'ଣ କ'ଣ ଡିଟେଲ୍ ରହିଛି, କେମିତି ପଇସା ମାଗୁଛନ୍ତି, କ'ଣ ଆପଣଙ୍କର ଯେଉଁ ରହିଛି ସେମାନେ କ୍ୱେଶ୍ଚନ୍ କରୁଛନ୍ତି, ଏଇସବୁ ଆପଣଙ୍କର ଡିଟେଲ୍ ଯେଉଁ ରହିଛି ତା ଉପରେ ଆମେ ଡିସ୍କସନ୍ କରିବା। ଆଉ କିପରି ଭାବରେ ଆପଣମାନେ ଏଥିରୁ ବଞ୍ଚିପାରିବେ, ଆପଣମାନେ ସଚେତନ ହୋଇକି ଏହି ଦଲାଲମାନଙ୍କୁ ଆପଣମାନେ ପୋଲିସକୁ ଇନଫର୍ମ କରିପାରିବେ, ଏହାର ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲନ୍ତୁ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ପ୍ରଥମେ ଆମେ ଆର୍ଟିକଲଟି ପଢ଼ି ନେବା। ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ନ ପାଉଣୁ ଦଲାଲ ସକ୍ରିୟ ହେଲେଣି। ଦଲାଲ ଆଶାୟୀମାନଙ୍କୁ ଫୋନ୍ କରୁଛନ୍ତି, ନିଶ୍ଚିତ ଚାକିରିର ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଦାବି କରୁଛନ୍ତି। ତେଣୁ ସରକାରୀ ସ୍ତରରେ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ଆଶାୟୀମାନେ ଦୃଢ଼ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ OSSC ଜଣାଇ ଦେଇଛି ଯେ ନିଯୁକ୍ତି ସମ୍ପର୍କିତ ବିଜ୍ଞାପନ ପ୍ରକାଶ ପାଇଲେ ଏଭଳି କିଛି ଦଲାଲ ସକ୍ରିୟ ହୁଅନ୍ତି, ଲୋକଙ୍କୁ ଭୁଆଁ ବୁଲାଇ ଅର୍ଥ ଆଦାନ କରନ୍ତି। ଆୟୋଗ ପକ୍ଷରୁ ସ୍ୱଚ୍ଛ ପଦ୍ଧତି ଆପଣଙ୍କର ଯେଉଁ ରହିଛି ଚୟନ କରାଯାଉଛି ବୋଲି କୁହାଯାଉଛି। ତାପରେ ରାଜ୍ୟରେ ସ୍କୁଲ ରୂପାନ୍ତରଣ ପରେ ତୃତୀୟ ପର୍ଯ୍ୟାୟରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ସ୍କୁଲ ଓ ଗଣଶିକ୍ଷା ଆୟୋଗ ଆରମ୍ଭ କରିଛି। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ପ୍ରମୁଖ ଶାସନ ସଚିବଙ୍କୁ ଏଥି ସଂକ୍ରାନ୍ତୀୟ ଚିଠି ଲେଖିବା ସହ 7540 ପଦରେ ନିଯୁକ୍ତି ପ୍ରକ୍ରିୟା କରିବାକୁ ଉଲ୍ଲେଖ କରିଥିଲେ। ଯଦିଓ ବିଭାଗ ପକ୍ଷରୁ ପଦ ସଂକ୍ରାନ୍ତୀୟ ଅନୁମୋଦନ ମିଳିନାହିଁ, ତେବେ ଅନୁମୋଦନ ମିଳିସାରିଛି ଏବେ, କାରଣ ଟିକେ ପୁରୁଣା ନୋଟିସ୍ ଯେଉଁ ଆର୍ଟିକଲ ରହିଛି, କିନ୍ତୁ ଅନୁମୋଦନ ମିଳିସାରିଅଛି। ତାପରେ ଦେଖନ୍ତୁ, 70-80% ଟଙ୍କା ଆପଣଙ୍କ 12ରୁ 15 ଲକ୍ଷ ଟଙ୍କା ଯେଉଁ ରହିଛି ଆଗୁଆ ଦାବି କରୁଛନ୍ତି। ତାପରେ 70-80% ସେଥିରେ ଦାବି କରୁଛନ୍ତି, ଅର୍ଥାତ୍ ଆପଣଙ୍କର 12 ଲକ୍ଷ ଯଦି ଆପଣଙ୍କ ଫି ରହିଛି, ତାହେଲେ 7-8 ଲକ୍ଷ ଟଙ୍କା ସେମାନେ ଯେଉଁ ରହିଛି ଏଇଟା ଦାବି କରୁଛନ୍ତି ପ୍ରଥମେ ନେବା ପାଇଁ, ତାପରେ ଆପଣଙ୍କର ଯେଉଁ ରହିଛି ଦିଅନ୍ତୁ ବୋଲି କୁହାଯାଉଅଛି। ତେବେ ଆପଣଙ୍କର ଦାବି ତ ଏସବୁ କରାହେଉଛି, ଫୋନ୍ ମଧ୍ୟ ଆସୁଛି ଆପଣଙ୍କ, ବହୁତ ସାରା ପିଲାଙ୍କ ପାଖକୁ ଫୋନ୍ ଆସୁଛି, କିନ୍ତୁ ଆପଣମାନେ କେହି କିଛି ଜଣାଉନାହାନ୍ତି। ଆପଣମାନେ କେବଳ କଲ୍ ରେକର୍ଡ଼ିଂ କରିଦେଇକି ରଖିଦେଉଛନ୍ତି ବା ସେଇ କଲ୍ ରେକର୍ଡ଼ିଂକୁ ଭାଇରାଲ୍ କରିଦେଉଛନ୍ତି। ତେବେ ଏଥର ଆପଣମାନେ ଦେଖିଲେ ଯେଉଁ ଆପଣଙ୍କର କୋର୍ଟରେ ବିଚାର କରାଗଲା, ଯେତେ ବି ଆପଣଙ୍କ କରପ୍ସନ୍ କେସ୍ ରହିଥିଲା, କଲ୍ ରେକର୍ଡ଼ିଂ ଯାହା ବି ଆପଣଙ୍କର ହାଇକୋର୍ଟରେ ଶୁଣିବାକୁ ରାଜି ହେଲା ନାହିଁ ବିଚାରପତି। ପୁରା ଆପଣଙ୍କର ଯେଉଁ ରହିଛି ଗୋଟିଏ ଆପଣଙ୍କ ଟେମ୍ପାର ଦେଖାଇଲେ ଯେ ନା, କଲ୍ ରେକର୍ଡ଼ିଂ ଅନ୍ୟ କୌଣସି କାରଣ ପାଇଁ ହେଇଥାଇପାରେ, କଲ୍ ରେକର୍ଡ଼ିଂକୁ କିଛି ଆପଣଙ୍କର ଏଠାରେ ଡିଜିଟାଲ ଆପଣଙ୍କର ଯେଉଁ ରହିଛି ପ୍ରୁଫ୍କୁ ଆପଣଙ୍କର ଏଠାରେ କିଛି ନିଆଯାଇପାରିବ ନାହିଁ। ତେବେ ଆପଣମାନେ କ'ଣ କରିପାରିବେ? ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଏହି ଦଲାଲମାନଙ୍କ ଯାହାର ବି ଫୋନ୍ ଆସୁଛି, ଆପଣମାନେ କହିବେ ଯେ ଯେଉଁ ପଇସାଟି ଆପଣମାନେ ଦେବେ, ଆପଣଙ୍କ ପାଖରେ ଗୁଗୁଲ୍ ପେ ବା ଫୋନ୍ପେ ନାହିଁ, ଆପଣମାନେ ଡାଇରେକ୍ଟଲି ଯେଉଁ ରହିଛି ଏଠାରେ ମନି ଦେବା ପାଇଁ ଚାହୁଁଛନ୍ତି ଚେକ୍ ଜରିଆରେ ବା ଆପଣମାନେ ମନି ଦେବା ପାଇଁ ଚାହୁଁଛନ୍ତି ଯେଉଁ ଆପଣଙ୍କର କ୍ୟାସ୍ ଜରିଆରେ ଆପଣମାନେ କହିବେ। ତେବେ ଯେତେବେଳେ ଆପଣ ଚେକ୍ ଜରିଆରେ ଦେଉଛନ୍ତି, ତାହେଲେ ତ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ଚେକ୍ଟି ତା ନାଁରେ ରହିବ, ଯିଏ ବି ପଇସା ଆପଣଙ୍କ ପାଖରେ ନେଉଛି, କ'ଣ କାରଣ ପାଇଁ ନେଉଛି, ତାହା ପ୍ରୋବ୍ଲେମ୍ ରହିବ ନାହିଁ। ଯଦି ଆପଣମାନେ କ୍ୟାସ୍ ଦେଉଛନ୍ତି, ତାହେଲେ ଦେଖନ୍ତୁ, କ୍ୟାସ୍ ଯେତେବେଳେ ଦେବେ ତାହାକୁ ଆପଣମାନେ ଫୋନ୍ରେ ରେକର୍ଡ଼ କରିକି ରଖିନେବେ, ଆପଣଙ୍କର କ୍ୟାମେରାରେ ରେକର୍ଡ଼ କରିକି ରଖିନେବେ। ଯେଉଁ ସମୟରେ ଆପଣମାନେ କ୍ୟାସ୍ଟି ଦେବେ, ରେକର୍ଡ଼ କରିକି ରଖିନେବେ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଫ୍ରଡ଼୍ ତ ଆପଣଙ୍କ ସହିତ ଅଲରେଡ଼ି ହେବ, କାରଣ ଏଇ ଦଲାଲମାନେ ସବୁ ଫ୍ରଡ଼୍ ମ୍ୟାକ୍ସିମମ୍ କରନ୍ତି। ଯଦି ଆପଣଙ୍କର ଚାକିରି ଆପଣଙ୍କର ହେଇଯାଉଛି ବୋଲି ଆପଣମାନେ ଭାବୁଛନ୍ତି, ତାହେଲେ ତ ଆପଣମାନେ ଆହୁରି ଫସିବେ, କାରଣ ଏଥର ଇନକ୍ୱାରି ଆପଣଙ୍କର ହେବ ଯେତେବେଳେ ଆପଣଙ୍କର ଯେଉଁ ରହିଛି ଯେ କିଏ ଆପଣଙ୍କର ଦେଇଛି ପଇସା, କିଏ ନ ଦେଇଛି। କିନ୍ତୁ ଯଦି ଆପଣଙ୍କର ପଇସା ନେଇକି ସେ ଆପଣଙ୍କୁ ଯଦି ଚାକିରି ଦେଲା ନାହିଁ, ତାହେଲେ ଆପଣଙ୍କ ପାଖରେ ଗୋଟିଏ ଚାନ୍ସ ରହିବ ଯେ ଆପଣମାନେ ସେଇ ଯେଉଁ ରହିଛି ଆପଣଙ୍କର ଯେଉଁ ଦଲାଲମାନେ ଯେଉଁମାନେ ବି ପଇସା ନେଇଥିବେ, ଆପଣଙ୍କୁ ଚାକିରି ଦେଇନଥିବେ, ସେଇ ପ୍ରୁଫ୍ଟି ଆପଣମାନେ ଯାଇକି କୋର୍ଟରେ ଦେଖାଇ ପାରିବେ। ଦଲାଲଟି ଧରା ପଡ଼ିଯିବ, ଆପଣଙ୍କ ପଇସା ମଧ୍ୟ ଆପଣଙ୍କ ପାଖକୁ ଫେରସ୍ତ ହେଇଯିବ। ଆଉ ଯଦି ବି ଫେରସ୍ତ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଯଦି ଚାକିରି ନହେଲା, ତାହେଲେ ଆପଣମାନଙ୍କ ଯେଉଁ ରହିଛି ଦଲାଲକୁ ଦଣ୍ଡ ମିଳିବ। କିମ୍ବା ଆପଣ ଯେତେବେଳେ ବି ପଇସାଟି ଦେବା ପାଇଁ ଯିବେ, ଆପଣ ପଇସା ନ ଦେଇ ମଧ୍ୟ ବଞ୍ଚିପାରିବେ। ପଇସା ଦେବେ ନାହିଁ ଆପଣମାନେ, ସେତେବେଳେ ଆପଣଙ୍କ ଯେଉଁ ରହିଛି ପଇସା ଦେବା ସମୟରେ ଭିଡ଼ିଓଟି ରେକର୍ଡ଼ କରିନେବେ। ତାପରେ ତା ପାଖରୁ ଆପଣଙ୍କର ଯେଉଁ ରହିଛି ସେଇ ଯେଉଁ ରେକର୍ଡ଼ିଂଟିକୁ ନେଇକି ପୋଲିସ ପାଖରେ ଆପଣମାନେ ଜଣାଇଦେବେ ବା ମିଡ଼ିଆ ପାଖରେ ନେଇକି ଆପଣମାନେ ଦେଇଦେବେ। ମିଡ଼ିଆ ଯେତେବେଳେ ସେ ଯେଉଁ ଖବରଟିକୁ ପ୍ରସାର କରିବ ଟିଭିରେ କିମ୍ବା ଅନ୍ୟାନ୍ୟ ଯେଉଁ ସବୁ ଆପଣଙ୍କର ଡିଜିଟାଲ ମିଡ଼ିଆରେ, ନିଶ୍ଚିତ ଭାବରେ ଆପଣଙ୍କର ମାମଲା ଆପଣଙ୍କର ଯେଉଁ ରହିଛି ଉତ୍ତପ୍ତ ହେବ। ସରକାର ଆଉ ଆପଣଙ୍କର ପୋଲିସ ମାନେ ଏହା ଉପରେ ଯେଉଁ ରହିଛି ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆପଣଙ୍କର ଯେଉଁ ରହିଛି, ଯେଉଁ ଦଲାଲମାନେ ସବୁ ଏପରି ଭାବରେ ବଦମାସି କରୁଛନ୍ତି, ତାଙ୍କର ବଦମାସି ଏଠାରେ ବନ୍ଦ ରହିବ। ତେଣୁ ଏଇସବୁ ଆପଣଙ୍କୁ ସଚେତନ ହେଇପାରିବେ। କିନ୍ତୁ ମୁଁ ଜାଣିଅଛି କେହି ଏପରି ଭାବରେ କିଛି ଷ୍ଟେପ୍ ନେବେ ନାହିଁ, କାହାରି ଏତିକି ସାହସ ନାହିଁ। କେବଳ ଯେତେବେଳେ ଯେଉଁ ରହିଛି ରେଜଲ୍ଟ ବାହାରିବ, ସେତେବେଳେ ପିଲାମାନେ ଭ ଭ ହୋଇ କାନ୍ଦିବେ ଯେ ମୋର ହେଲାନି, ବହୁତ କରପସନ୍ ହେଇଛି, ଏମିତି ସବୁ କାନ୍ଦିବେ। କି ଯେତେବେଳେ କଲ୍ ଆସୁଛି, ଆପଣମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆପଣମାନେ ରେକର୍ଡ଼ିଂ ବି ଯଦି କରୁଛନ୍ତି, ତାହେଲେ ତାକୁ ସେଇ ସମୟରେ ରିଲିଜ୍ ନ କରିକି ଯେତେବେଳେ ଆପଣଙ୍କର ହେଉନାହିଁ ବା ଆପଣଙ୍କର ଯେତେବେଳେ ରେଜଲ୍ଟରେ ଆପଣମାନେ ଫେଲ୍ ହେଉଛନ୍ତି, ସେତେବେଳେ ଆପଣମାନେ ଏଠାରେ ଯେଉଁ ରହିଛି କଲ୍ ରେକର୍ଡ଼ିଂକୁ ଭାଇରାଲ୍ କରୁଛନ୍ତି। ଆପଣମାନେ ପଇସା ଦେଇ ଦେଉଛନ୍ତି। ପଇସାର କୌଣସି ଆପଣମାନେ ଯେଉଁ ରହିଛନ୍ତି ଗୁଗଲ୍ ପେରେ ପେ କରିଦେଇକି ଆପଣମାନେ ଏଠାରେ ଯେଉଁ ରହିଛନ୍ତି, ଏଠାରେ ଯେଉଁ କହୁଛନ୍ତି ଯେ ଆପଣଙ୍କର ଆମେ ପେ କଲୁ, କିନ୍ତୁ ତାହାକୁ ତ କୋର୍ଟ ପ୍ରୁଫ୍ ନେଉନାହାନ୍ତି। କୋର୍ଟ କହୁଛନ୍ତି ଚେକ୍ କିମ୍ବା କ୍ୟାସ୍ ଜରିଆରେ ଯଦି ପେମେଣ୍ଟ ହେଇଛି ଆଉ କିଛି ରିସିପ୍ଟ ମିଳିଅଛି, ତାହେଲେ ତାହାକୁ ଦେଖାନ୍ତୁ, ଏଇସବୁ କହୁଛନ୍ତି। ତ ଆପଣମାନେ ଏଇସବୁ ପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଅଛି। ଯଦି ଆପଣମାନେ ଏହା ପ୍ରତି ଧ୍ୟାନ ଦେବେ ନାହିଁ, ଏମିତି କରପସନ୍ ହେଉଥିବ, ଆପଣମାନେ କାନ୍ଦୁଥିବେ। ତେଣୁ ଏତିକି ଇନଫର୍ମେସନ୍ ମୁଁ ଦେବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।